ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ଆଜିଠାରୁ 72 ବର୍ଷ ପୂର୍ବେ 1951 ଡିସେମ୍ବର ଠିକ୍ ଆଜିର ଦିନରେ ହାଇଦ୍ରାବାଦରେ ପ୍ରତିଷ୍ଠା ହୋଇଥିଲା ସାଲାର ଜଙ୍ଗ ସଂଗ୍ରହାଳୟ। ମୁସି ନଦୀର ଦକ୍ଷିଣ ତଟରେ ଥିବା ଏହି ସଂଗ୍ରହାଳୟ ବିଶ୍ୱର ବଡ଼ ବଡ଼ ସଂଗ୍ରହାଳୟ ମଧ୍ୟରୁ ଅନ୍ୟତମ। 1971 ଡିସେମ୍ବର 16ରେ ଭାରତୀୟ ଇତିହାସ ପୃଷ୍ଠାରେ ଚିରଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, କାରଣ ଏହି ଦିନ ପାକିସ୍ତାନ ସେନା ଯୁଦ୍ଧରେ ପରାସ୍ତ ହୋଇ ଭାରତୀୟ ସେନା ପାଖରେ ଆତ୍ମସମର୍ପଣ କରିଥିଲେ। ଏହାଛଡ଼ା ପାକିସ୍ତାନର ପୂର୍ବଭାଗ ବାଂଲାଦେଶ ରୂପେ ସ୍ୱତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା। 1991 ମସିହା ଆଜିର ଦିନରେ ସୋଭିଏତ ସଂଘରୁ ସ୍ୱାଧୀନତା ପାଇଥିଲା କଜାକସ୍ତାନ। ଏହା ଦେଶର ନବମ ବୃହତ ଦେଶ ଅଟେ।